ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା, ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚର ଟିମ୍ ହୋଟେଲରେ ପହଞ୍ଚି ଛାନଭିନ କରିଛନ୍ତି। ପାଭେଲ ଆଣ୍ଟୋଭ ଏବଂ ବିଦନୋଭ ରହିଥିବା ରୁମ୍ରେ ତଦନ୍ତ କରିବ ଏହି ଟିମ୍। ରୁଷର କୋଟିପତି ସାଂସଦ ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଗଠନ କରିଛି ଦ୍ୱିତୀୟ ଟିମ୍। ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଟିମ୍ ରାୟଗଡ଼ାରେ ତଦନ୍ତ କରୁଛନ୍ତି। ରାୟଗଡ଼ା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ହୋଟେଲ କର୍ମଚାରୀଙ୍କ ବୟାନକୁ ନେଇ ତଦନ୍ତ କରିବ ଟିମ୍। ସାଇଣ୍ଟିଫିକ୍ ଟିମ୍ ଶ୍ମଶାନ ଯାଇ ତଦନ୍ତ କରିବ ବୋଲି ମଧ୍ୟ ଜଣାପଡ଼ିଛି। ଆଉ ଟିମ୍ରେ ଅଛନ୍ତି ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଦୁଇ ଜଣ ଫରେନ୍ସିକ୍ ଏକ୍ସପର୍ଟ ଏବଂ ଜଣେ ଫଟୋଗ୍ରାଫର ଅଛନ୍ତି। ଘଟଣାସ୍ଥଳକୁ ଯିବା, ସାକ୍ଷୀମାନଙ୍କୁ ଯାଞ୍ଚ କରିବା, ସ୍ଥାନୀୟ ପୋଲିସଠାରୁ ପ୍ରମାଣ ସଂଗ୍ରହ କରିବା ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦାୟିତ୍ୱ ତଦନ୍ତକାରୀ ସଂସ୍ଥା ଉପରେ ନ୍ୟସ୍ତ କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ଯେଉଁ ଟିମ୍ ବା କ୍ରାଇମବ୍ରାଞ୍ଚର ଏହି ଦ୍ୱିତୀୟ ଟିମ୍ ରାୟଗଡ଼ାରେ ପହଞ୍ଚିଛି ଏବଂ ବିସ୍ତୃତ ଭାବେ ତଦନ୍ତ ଆରମ୍ଭ କରିସାରିଛି ଏବଂ କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରିସାରିଛି। ଚାରିଜଣିଆ ଟିମ୍ରେ ଅଛନ୍ତି ଫରେନ୍ସିକ୍ର ଦୁଇ ଜଣ ଏକ୍ସପର୍ଟ ଏବଂ ଜଣେ ଫଟୋଗ୍ରାଫର ମଧ୍ୟ ଅଛନ୍ତି, ଜଣେ ଏଏସ୍ଆଇ ଏବଂ ଏସ୍ଆଇ ମଧ୍ୟ ଅଛନ୍ତି। ତେବେ ଏହି ରୁଷୀୟ ପର୍ଯ୍ୟଟକମାନଙ୍କର ମୃତ୍ୟୁ କିଭଳି ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ ସେହିଦିନ କାହା କାହା ସହିତ ସେମାନେ କଥା ହୋଇଥିଲେ, କେଉଁ ଦୁର୍ଘଟଣା, ବାସ୍ତବରେ ଏହା କୌଣସି ଦୁର୍ଘଟଣାବଶତଃ ନା ଆତ୍ମହତ୍ୟା, ସେ ସମ୍ପର୍କରେ ସରଜମିନ ତଦନ୍ତ କରିବ ଯେଉଁ ଟିମ୍ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ। ଏହା ଏକ୍ସକ୍ଲୁସିଭ ଭିଜୁଆଲ, ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ତେବେ ହୋଟେଲ ଉପରକୁ ଯାଇ ମଧ୍ୟ ଛାତରୁ ତଳର ଦୂରତା କେତେ ଗଭୀର ଏବଂ କିଭଳି ସେ ତଳକୁ ଖସି ପଡ଼ିଲେ, କେମିତି ତଳେ ପଡ଼ିଲେ ଏବଂ କେତେ ସମୟ ପରେ ପ୍ରାଣ ଗଲା, ଏ ତମାମ ଦିଗକୁ ନେଇ ଅନୁଧ୍ୟାନ କରିବ ଏହି ଦ୍ୱିତୀୟ ଟିମ୍ ଏବଂ ଏହି ତଦନ୍ତ ନିଶ୍ଚୟ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଏହି ଟିମ୍ ବର୍ତ୍ତମାନ ହୋଟେଲକୁ ଯାଇଛନ୍ତି, ଯେଉଁ ଆମେ ଭିଜୁଆଲ ଦେଖିପାରୁଛୁ, ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚର ଏହି ଦ୍ୱିତୀୟ ଟିମ୍।
ହଁ ରାଧାକାନ୍ତ, କ୍ରାଇମବ୍ରାଞ୍ଚ ଟିମ୍ କିଛି ସମୟ ପୂର୍ବରୁ ସାଇଣ୍ଟ ହୋଟେଲରେ ପହଞ୍ଚିଲେ। ସେ ବର୍ତ୍ତମାନ ସାଇଣ୍ଟ ହୋଟେଲ ରୁମକୁ ଯାଇଥିଲେ ଏବଂ କିଛି ସମୟ ପୂର୍ବରୁ ସେ ଯୋଉ ନିକଟରେ ଦୁର୍ଘଟଣା ଘଟିଥିଲା, ସେ ଯୋଉ ପଡି ଯାଇଥିଲେ, ସେ ସ୍ଥାନକୁ ଯାଇଥିଲେ। ତନ୍ନ ତନ୍ନ କରି ପ୍ରତ୍ୟେକ ଜିନିଷ ପ୍ରତି ସେମାନେ ଧ୍ୟାନ ଦଉଛନ୍ତି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିଛି ସମୟ ପୂର୍ବରୁ ଡିଏସପି ସରୋଜ କୁମାର ମହାନ୍ତ, ଯାହାଙ୍କ ନେତୃତ୍ୱରେ ଏଇ 10 ଜଣ ଟିମ୍ ଆସନ୍ତି, ସେ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବିଷୟ କହିଥିଲେ ଏବଂ ତାଙ୍କ ଟିମ୍, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଲେ ଏବଂ ସେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ତାଙ୍କ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି।
ଓକେ, ବର୍ତ୍ତମାନ କ୍ଷେତ୍ରରେ କାହାକୁ କାହାକୁ କିଛି ପଚରା ଉଚରା କଲେଣି?
ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରିନାହାନ୍ତି। କେବଳ ସେମାନେ ଯୋଉ ଘଟଣାରେ ଘଟିଥିଲା ସେଇ ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଗୋଟେ ଦଳ ଯାଇକି
ହୋଟେଲ ଛାତ ଉପରେ ଅଛନ୍ତି ଏହି ଟିମ୍, ଛାତ ଉପରକୁ ଯିବାର ଦୃଶ୍ୟ।
ହଁ, ଛାତ ଉପରେ ଅଛନ୍ତି ଏ ଟିମ୍।
ହଁ, ବର୍ତ୍ତମାନ କିଭଳି କେତେ ତଳକୁ ପଡ଼ିଲେ ଏବଂ ବର୍ତ୍ତମାନ ଏଇ ତଦନ୍ତ ଆପଣଙ୍କୁ କଣ ଲାଗୁଛି ଯେ ଯେଉଁ କିଛି ଦ୍ୱନ୍ଦ୍ୱ ରହୁଛି ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ?
ନିଶ୍ଚୟ, ନିଶ୍ଚିତ ଭାବରେ। ଯେଉଁଭଳି ଭାବରେ ତନ୍ନ ତନ୍ନ କରି ପ୍ରତ୍ୟେକ ଜିନିଷ ପ୍ରତି ଧ୍ୟାନ ଦେଇ ସେମାନେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଏହା କିଛି ଗୋଟେ ନିଷ୍କର୍ଷ ବାହାରିବ। କୌଣସି ଜିନିଷକୁ ଛାଡି ନାହାନ୍ତି। ଯେହେତୁ ଏ ଘଟଣା ଘଟିବା ପରେ ପୋଲିସ ସମଗ୍ର ହୋଟେଲଟାକୁ କଡା ସୁରକ୍ଷା ବଳୟ ଭିତରେ ରଖିଥିଲା, କୌଣସି ଜିନିଷ ନଷ୍ଟ ହେବା, ପ୍ରମାଣ ନଷ୍ଟ ହେବାର କୌଣସି ସନ୍ଦେହ ନାହିଁ। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଟିମ୍ ଯୋଉ କାମ କରୁଛନ୍ତି, ନିଶ୍ଚିତ ଭାବରେ ମାନେ ସଫଳ ହେବେ ଏବଂ ସମସ୍ତ ପ୍ରମାଣ ମିଳିବାର ଆଶଙ୍କା କରାଯାଉଛି।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ହୋଟେଲରେ କେବଳ ଛାତ ଉପରକୁ ଗଲେ ନା ଯେଉଁ ରୁମରେ ମଧ୍ୟ ରହିଥିଲେ ସେ ରୁମକୁ ମଧ୍ୟ ଗଲେଣି?
ସେଇ ରୁମକୁ ମଧ୍ୟ ଗଲେ, ତାପରେ ଏବେ ଛାତ ଉପରେ ବର୍ତ୍ତମାନ ଚାଲିଛି।
ପାରିପାର୍ଶ୍ୱିକ ସ୍ଥିତି କିଛି ଦେଖୁଛି ଲାଗୁଛି ଆପଣଙ୍କୁ ଅମୂଲ୍ୟ ଯେ ପୂର୍ବରୁ ହୋଇଥିବା ତଦନ୍ତ ବର୍ତ୍ତମାନ ତଦନ୍ତ ଭିତରେ ବହୁତ କିଛି ଫରକ ରହୁଛି କି?
ନିଶ୍ଚିତ ଭାବରେ। ପୂର୍ବରୁ ଯୋଉ ତଦନ୍ତ ହେଇଥିଲା ଜିଲ୍ଲା ପୋଲିସ କରିଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଟିମ୍ ଆସିଛନ୍ତି, ସାଇଣ୍ଟିଫିକ ଟିମ୍ ଏବଂ ଏଇ କ୍ରାଇମବ୍ରାଞ୍ଚ ଟିମ୍, ଇଏ 600 ସେକେଣ୍ଡର ସେଇ ଟିମ୍ ସମସ୍ତ କାମ ଜାରି ରଖିଛନ୍ତି।
ହଁ, ବର୍ତ୍ତମାନ କଣ ଚିତ୍ର ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସେମାନେ ଯୋଉ ଛାତରେ ପଡିଛନ୍ତି ସେଇଠି ସମସ୍ତେ ଅଛନ୍ତି। ମପାଚୁପା କରୁଛନ୍ତି, ଡିଫରେଣ୍ଟ ଏଙ୍ଗେଲରୁ ସେମାନେ ଫଟୋ ଉଠାଉଛନ୍ତି ଏବଂ ଡିଫରେଣ୍ଟ ଏଙ୍ଗେଲରୁ ସେମାନେ ଭିଡିଓ କାଢୁଛନ୍ତି। ତା ସହିତ ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି ମପାଚୁପା କରୁଛନ୍ତି। ଏସବୁ କାମ ଜାରି ରହିଛି।
ନିହାତି କିଛି ପ୍ରତିକ୍ରିୟା ମିଳିପାରିବ?
ଆଉ କିଛି ସମୟ ପରେ ମିଳିବ। ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତଦନ୍ତ ପ୍ରକ୍ରିୟା ଶେଷ ହେଲେ ପ୍ରତିକ୍ରିୟା ମିଳିବ। ୟା ପୂର୍ବରୁ ଆମେ ପ୍ରତିକ୍ରିୟା ଦେଇଛୁ, ଆଉ ଅନ୍ୟ ପ୍ରତିକ୍ରିୟା ମଧ୍ୟ ସେମାନେ ତଦନ୍ତ ପ୍ରକ୍ରିୟା ସରିଲା ପରେ।
ହୋଟେଲର କୌଣସି ଷ୍ଟାଫ ସହିତ ଆଲୋଚନା କରୁଛନ୍ତି ଯେ କେତେବେଳେ ହୋଇଥାଇପାରେ, ଏକ୍ଜାକ୍ଟଲି କେତେବେଳେ ଛାତ ଉପରକୁ ଯାଇଥିଲେ ଏବଂ ଛାତକୁ ଯିବାକୁ ଜଣେ ସାଧାରଣ ଅମୂଲ୍ୟ, ହୋଟେଲରେ କେହି ରହିଲେ ଛାତ ଉପରକୁ ଯିବାକୁ ଅନୁମତି ଅଛି କି?
ଆଗରୁ ନଥିଲା, ବର୍ତ୍ତମାନ ବି ନାହିଁ। ଏ ଘଟଣା ପରଠୁ କାହାକୁ ଛଡାଯାଏନି ଛାତ ଉପରକୁ।
ନା, ପୂର୍ବରୁ ମଧ୍ୟ କୌଣସି ଯେତେବେଳେ ହୋଟେଲରେ କେହି ରହନ୍ତି ପର୍ଯ୍ୟଟକ, ହୋଟେଲର ଛାତକୁ ଯିବାକୁ ଅନୁମତି ଥିଲା କି ଏବଂ କେମିତି ଗଲେ?
ସମ୍ପୂର୍ଣ୍ଣ ବଳୟ ଭିତରେ ରହିଛି। ପୋଲିସର ବଳୟ ଭିତରେ ଘଟଣା ଘଟିବାର ପରେ ପୋଲିସ ବଳୟ ଭିତରେ ସୁରକ୍ଷା ବଳୟ ଭିତରେ ହୋଟେଲ ଥିଲା, କାହାକୁ ଛଡା ଯାଉନଥିଲା, ବର୍ତ୍ତମାନ ବି ଛଡା ଯାଉନି, କେବଳ ସେ ଟିମ୍ ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।